ଏଗ୍ ରୋଲ୍ ବନେଇବା ପାଇଁ ପ୍ରଥମେ ଆମେ ଡୋ ବନେଇ ନେବା। ସେଥିପାଇଁ ମୁଁ ନେଇଛି 1 କପ୍ ଅଟା, ହାଫ୍ କପ୍ ମଇଦା। ଏଥିରେ 1/4 ଚାମଚ ଲୁଣ ଆଉ 1 ଚାମଚ ତେଲ ଦେଇକି ସବୁ ଜିନିଷ ଭଲସେ ମିଶାଇ ନେବା। ଡୋ ବନେଇବା ପାଇଁ ଆପଣ ଏଠି ଖାଲି ଅଟା କିମ୍ବା ଖାଲି ମଇଦା ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ସଫ୍ଟ ଡୋ ବନେଇ ନେବା।
ଦେଖନ୍ତୁ, ଆମର do ready ହେଇଗଲା। ଏବେ ଆମେ ଏକୁ ଗୋଟେ ଓଦା କପଡ଼ା କଭର କରିକି 10ରୁ 15 ମିନିଟ୍ ଯାଏ ସେଟ୍ ହେବା ପାଇଁ ରଖିଦେବା।
ଏଗ୍ ରୋଲ୍ର ଷ୍ଟଫିଂ ବନେଇବା ପାଇଁ ଆମେ 1 କପ୍ ପାଖାପାଖି ବନ୍ଧାକୋବି, ଫାଳେ କ୍ୟାପ୍ସିକମ୍, ଗୋଟେ ଛୋଟ ଗାଜର, ଆଉ ଗୋଟେ ପିଆଜକୁ ଏମିତି ଲମ୍ବା ଆଉ ପତଳା କରି କାଟି ନେବା। ଦୁଇଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେବା। ପରିବା ଭାଜିବା ପାଇଁ ପ୍ୟାନ୍ରେ ଆମେ 1 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଆମେ ଏଥିରେ କାଟିକି ରଖିଥିବା ବନ୍ଧାକୋବି ଆଉ ଗାଜର ଦେଇଦେବା। ଏଥିରେ ହାଫ୍ ଚାମଚ ଲୁଣ ଦେଇକି ଭଲସେ ଗୋଳେଇ ନେବା। ଏକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1 ମିନିଟ୍ ଯାଏ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍ ଦେଲା ପରେ ଆମେ ଏକୁ ଆଉ 1ରୁ 2 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜି ନେବା। ପରିବାକୁ କଭର୍ ନ କରିକି ଆମେ ଏମିତି ଭାଜିବା। ଏବେ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା ଆଉ ଭଲସେ ମିଶାଇ ନେବା। ପରିବାକୁ ଅଧିକା ସିଝାଇବେନି, ଏଇଟା ଏମିତି କ୍ରଞ୍ଚି ରହିଲେ ରୋଲରେ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ପରିବା ଭାଜି ହେଇଗଲାଣି। ଏବେ ଆମେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଡୋ ଉପରୁ ଓଦା କପଡ଼ା ବାହାର କରିକି ଆମେ ୟା ଉପରେ ଟିକେ ତେଲ ଦେଇଦେବା ଆଉ ଆମେ ଏକୁ ଆଉ ଅଳ୍ପ ସମୟ ଚକଟି ନେବା। ଅଳ୍ପ ସମୟ ଚକଟିଲା ପରେ ଆମେ ସବୁ ଏମିତି ବଲ୍ ବନେଇ ନେବା। ରୁଟି ବନେଇଲା ବେଳେ ଯେତିକି ବଡ଼ ବଡ଼ ବଲ୍ ବନାନ୍ତି, ତାଠୁ ଟିକେ ବଡ଼ ବଲ୍ ବନେଇବା। ଏକୁ ଆମେ ହାତରେ ଏମିତି ରୋଲ୍ କରିନେବା। ଏବେ ଆମେ ପରଟା ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଲଛା ପରଟା ବନେଇକି ରୋଲ୍ ବନେଇବି। ଲଛା ପରଟା ନ ବନେଇକି ବି ଏମିତି ପ୍ଲେନ୍ ରୁଟି ବନେଇକି ଆପଣ ପରଟା ବନେଇ ପାରିବେ। ଏମିତି ରୁଟି ଭଳିଆ ବନେଇଲା ପରେ ଆମେ ୟା ପରେ ବ୍ରସ୍ରେ ଟିକେ ତେଲ ଲଗେଇଦେବା। ତାପରେ ଟିକେ ଅଟା ଗୁଣ୍ଡ ଦେଇଦେବା ଆଉ ରୁଟିର ସେଣ୍ଟରରୁ ସାଇଡ଼୍ ଯାଏ ଟିକେ ଛୁରୀରେ କାଟି ନେବା ଆଉ ଏମିତି ଏକୁ ମୋଡ଼ିକି ଗୋଟେ କୋନ୍ ଭଳିଆ ବନେଇ ନେବା। ଏମିତି କୋନ୍ ଭଳିଆ ବନେଇଲା ପରେ ଆମେ ଏକୁ ଏମିତି ହାତରେ ପ୍ରେସ୍ କରିନେବା। ଲଛା ପରଟା ବନେଇବା ପାଇଁ ଆମର ଏଇଟା ରେଡ଼ି ହେଇଗଲା। ଏମିତି ଆମେ ସବୁଯାକ ବଲ୍କୁ ବନେଇ ନେବା। ୟା ଉପରେ ଟିକେ ତେଲ ଦେଇକି ଆମେ ଏବେ ଲଛା ପରଟା ବେଲିବା ଷ୍ଟାର୍ଟ କରିବା। ରୁଟି ଠାରୁ ଟିକେ ମୋଟା କରିକି ଆମେ ପରଟା ବେଲି ନେବା। ପରଟା ସେକିବା ପାଇଁ ଆମେ ପ୍ୟାନ୍ରେ 1 ଚାମଚ ତେଲ ଗରମ କରିନେବା। ତାୱା ୟୁଜ୍ କରିକି ମଧ୍ୟ ଆପଣ ଏଠି ପରଟା ସେକିପାରିବେ। ତେଲ ଗରମ ହେଲା ପରେ ଆମେ ଏଥିରେ ପରଟାକୁ ରଖିଦେବା। କିଛି ସମୟ ପରେ ଆମେ ପରଟାର ଆରପଟ ସାଇଡ଼କୁ ଓଲଟେଇ ଦେବା। ଏଇପଟ ସାଇଡ଼କୁ ମଧ୍ୟ ଆମେ କିଛି ସମୟ ସେକି ନେବା। ପରଟାର ଦୁଇ ପଟ ସାଇଡ଼ରେ ଏମିତି ଅଳ୍ପ ଅଳ୍ପ ତେଲ ଦେଇଦେବା ଆଉ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆମେ ପରଟାକୁ ସେକି ନେବା।
ପରଟାର ଚାରିପଟ ସାଇଡ଼କୁ ଏମିତି ପ୍ରେସ୍ କରି କରି ଆମେ ଏକୁ ସେକିବା। ଦେଖନ୍ତୁ, ପରଟାର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ ପରଟା ଭଲସେ ସେକି ହେଇଗଲାଣି। ଏବେ ଆମେ ଏକୁ ବାହାର କରିନେବା। ଗୋଟେ ଏଗ୍ ରୋଲ୍ରେ ପକାଇବା ପାଇଁ ମୁଁ ଦୁଇଟା ଅଣ୍ଡା ନେଇଛି। ଆପଣ ଚାହିଁଲେ ଗୋଟେ ଏଗ୍ ରୋଲ୍ରେ ଗୋଟେ ଅଣ୍ଡା ଦେଇପାରିବେ କିମ୍ବା ତିନିଟା ଅଣ୍ଡାକୁ ନେଇକି ଦୁଇଟା ଏଗ୍ ରୋଲ୍ରେ ଦେଇପାରିବେ। ଅଣ୍ଡାକୁ ଫଟେଇକି ଆମେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ଭଲସେ ଗୋଳେଇ ନେବା। ପ୍ୟାନ୍ ଗରମ କରିକି ଆମେ ସେଥିରେ ଗୋଟେ ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଆମେ ସେଥିରେ ଅଣ୍ଡା ମିକ୍ସଚର୍ ଦେଇଦେବା। ଏକୁ ସ୍ପ୍ରେଡ୍ କରିନେବା ଆଉ ୟା ଉପରେ ଆମେ ପରଟା ଦେଇଦେବା। ଏବେ ଆମେ ଏକୁ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଅଣ୍ଡା ଭଲସେ କୁକ୍ ହେଇକି ଏମିତି ଉଠିଲେ ଆମେ ଆରପଟ ସାଇଡ଼କୁ ଓଲଟେଇ ଦେବା ଆଉ ଏଇପଟ ସାଇଡ଼କୁ ମଧ୍ୟ ଆମେ ଆଉ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସେକି ନେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲସେ ସେକି ହେଇଗଲାଣି। ଏଗ୍ ରୋଲ୍ର ବେସ୍ ରେଡ଼ି ହେଇଗଲା। ଏବେ ଆମେ ଏକୁ ଗୋଟେ ଜାଗାକୁ ବାହାର କରି ଆଣିବା। ଏବେ ଆମେ ଏଥିରେ ଷ୍ଟଫିଂ ଦେବା। ଏଥିରେ ଭାଜିକି ରଖିଥିବା ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ଗାଜର ଦେଇଦେବା। କାଟିକି ରଖିଥିବା କିଛି ପିଆଜ, କଞ୍ଚାଲଙ୍କା ଦେଇଦେବା। କିଛି ଟମାଟୋ ସସ୍ ଆଉ ଚିଲି ସସ୍ ଦେଇଦେବା। ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବା। ଯଦି ଆପଣଙ୍କ ପାଖରେ ବିଟ୍ ଲୁଣ ଅଛି, ତାହେଲେ ଆପଣ ୟା ଉପରେ ଅଳ୍ପ ଟିକେ ବିଟ୍ ଲୁଣ ସ୍ପ୍ରିଙ୍କଲ୍ କରିପାରିବେ। ବଟର ପେପର ୟୁଜ୍ କରିକି ଏବେ ଆମେ ଏକୁ ରୋଲ୍ କରିବା। ଏଗ୍ ରୋଲ୍ର ତଳ ପଟୁ ଷ୍ଟଫିଂ ବାହାରି ନ ଆସିବା ପାଇଁ ଆମେ ଏକୁ ବଟର ପେପର ଦେଇକି ଏମିତି ବନ୍ଦ କରିଦେବା। ଦେଖନ୍ତୁ, ଆମର ଏଗ୍ ରୋଲ୍ ରେଡ଼ି ହେଇଗଲା। ଏଇ ଏଗ୍ ରୋଲ୍କୁ ଗରମ ଗରମ ସର୍ଭ କରିଦେବା।